ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜୟନ୍ତୀ ମହାସମାରୋହରେ ପାଳିତ। ସାଧନାର ଆଦିପୀଠ ପୁଣ୍ୟଭୂମି ଭାରତର ଧର୍ମାକାଶରେ ଆଜି ପର୍ଯ୍ୟନ୍ତ ଯେତେ ଗୋଟି ଉଜ୍ଜ୍ୱଳ ତାରକାର ଆବିର୍ଭାବ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଅଦ୍ୱୈତବାଦର ପ୍ରବର୍ତ୍ତକ, ମୋକ୍ଷ ଧର୍ମର ପଥ ନିର୍ଦ୍ଦେଶକ ଏବଂ ସର୍ବଶ୍ରେଷ୍ଠ ସାଧନାର ଅଧିକାରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୀ ଉଜ୍ଜ୍ୱଳତମ ତାରକା ଭାବରେ ସୁପ୍ରତିଷ୍ଠିତ। ଏପରି କହିବାରେ କୌଣସି ଅତ୍ୟୁକ୍ତି କିମ୍ବା ଅନୁରଞ୍ଜନ ନାହିଁ। 32 ବର୍ଷ ବୟସ ମଧ୍ୟରେ ସେ ଯେ କେବଳ ସର୍ବଶ୍ରେଷ୍ଠ ସାଧନାର ଅଧିକାରୀ ହୋଇଥିଲେ ତାହା ନୁହେଁ, ସେହି ସମୟ ମଧ୍ୟରେ ସେ ଗୀତା, ଉପନିଷଦ ଓ ବ୍ରହ୍ମସୂତ୍ରର ଭାଷ୍ୟ ରଚନା କରି ଅଦ୍ୱୈତ ମତକୁ ସୁଦୃଢ଼ୀଭୂତ କରିପାରିଥିଲେ ଏବଂ ପଦ ବଜ୍ରରେ ଆକୁ ମାରି ହିମାଚଳ ସାରା ଭାରତବର୍ଷ ଭ୍ରମଣ କରି ଓ ଅଦ୍ୱୈତ ମତର ବିରୋଧୀ ପକ୍ଷକୁ ପରାସ୍ତ କରି ଜଗତଗୁରୁ ଭାବେ ସର୍ବଶ୍ରେଷ୍ଠ ଆସନ ଲାଭ କରିଥିଲେ। ଯେଉଁ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଆବିର୍ଭାବ ଘଟିଥିଲା, ତାହା ଥିଲା ଧର୍ମ ଜଗତରେ ଏକ ସଙ୍କଟର ସମୟ। ଭାରତର ଦକ୍ଷିଣ ପଶ୍ଚିମ ସମୁଦ୍ର କୂଳରେ ଅବସ୍ଥିତ କେରଳ ପ୍ରଦେଶର କାଲଟି ଗ୍ରାମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ବୈଶାଖ ଶୁକ୍ଲ ପଞ୍ଚମୀ ତିଥିରେ ହୋଇଥିଲା। ଆଜି ବରଗଡ଼ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ବରଗଡ଼ ଶାଖା ତରଫରୁ ଟାଉନ ଥାନା ପରିସରରେ ଥିବା ବାବା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ 2532ତମ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜନ୍ମ ମହୋତ୍ସବ ଆଡ଼ମ୍ବର ସହକାରେ ପାଳିତ ହୋଇଛି। ଜୋଖିପାଲି ଆଶ୍ରମର ସ୍ୱାମୀ ବାଳହଂସଜୀ ମହାରାଜ ଆଦି ଶଙ୍କରଙ୍କ ଜୀବନୀ, ତାଙ୍କ ରଚିତ ଗ୍ରନ୍ଥାବଳୀ ଓ କାର୍ଯ୍ୟକଳାପ ଉପରେ ଅତି ପ୍ରାଞ୍ଜଳ ଭାବରେ ପ୍ରବଚନ ଦେଇଥିଲେ। ପ୍ରଥମେ ଆଦି ଶଙ୍କରଙ୍କ ତୈଳଚିତ୍ରରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପଣ୍ଡିତ ନିଗମାନନ୍ଦ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶାନ୍ତନୁ କୁମାର ପାଣିଗ୍ରାହୀ, ସୂର୍ଯ୍ୟକାନ୍ତି ପାଣିଗ୍ରାହୀ, ଗଜେନ୍ଦ୍ର ପଣ୍ଡା, ନିତମ୍ବିନୀ ପଣ୍ଡା କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ଆଦିତ୍ୟ ବାହିନୀ ସଭାପତି କିଶୋର ଦାସ ଉପସ୍ଥିତ ସଭ୍ୟମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପରିଶେଷରେ ଆରତୀ, ପୁଷ୍ପାଞ୍ଜଳି ହୋଇ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ଟଙ୍କା ପଇସାରେ ଆମକୁ ନେଇ ମିଳିପାରେ। କହିଲେ କି ମୁମୁକ୍ଷୁତ୍ୱಂ ସଂଶ୍ରୟ। ତିନିଟା ଦୁର୍ଲଭ କାଣା କାଣା ଗଣନା କଲେ? କହିଲେ କି ପ୍ରଥମ ଦୁର୍ଲଭ ହଉଛେ ମନୁଷ୍ୟତ୍ୱମ। ଜୀବର ମନୁଷ୍ୟ ଶରୀର ପାଇବାଟା ଦୁର୍ଲଭ। 84 ଲକ୍ଷ ୟୋନି ଭ୍ରମଣ କଲା ପରେ ଯାଇକରି ଜୀବକେ ମନୁଷ୍ୟ ଶରୀର ମିଲସି, ଆଉ ସେଟା ବି ଦେବାନୁଗ୍ରହ ହେତୁକମ, ଭଗବାନଙ୍କର କୃପାରୁ ହିଁ ମିଲସି। ଜୀବର ଉପରେ ଭଗବାନ କୃପା କଲେ ବୋଲିକରି ଆଜ ଆମେ ମାନେ ସମସ୍ତେ ମନୁଷ୍ୟ ଶରୀର ଧରିକରି ଏଠାନେ ବସୁ। ନାଇଁ ତ 84 ଲକ୍ଷ ପ୍ରାଣୀ ଅଛନ୍, ସେ ସବୁରେ କିନ୍ଦ୍ରି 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 ସାରିଲା ପରେ ଏହା ଯାଇକରି ଇଏ ମନୁଷ୍ୟ ଶରୀର ଆମକୁ ଭଗବାନ ଦେଇଦେଇ। ଇଏ ଆମର ଜୀବର ଉପରେ ଭଗବାନଙ୍କର କୃପା, ଦେବାନୁଗ୍ରହ ହେତୁକମ। ଦେବ ଅନୁଗ୍ରହ କଲେ, ଭଗବାନ କୃପା କଲେ ବଏଲେ ଜୀବକେ ଇଏ ମନୁଷ୍ୟ ଶରୀର ମିଳିବ। କିନ୍ତୁ ଆମେ ମାନେ ଭାବୁଛୁ କି ଏଟା ତ ଆମକୁ ସହଜରେ ମିଳିଯାଇଛି। ସହଜରେ ନେଇ ମିଳି। କାଣା ହେଲା ଯେ କି ମନୁଷ୍ୟ ଶରୀର ମିଳିଗଲା ପରେ ଗୋଟେ ସୁଲଭତା मनुष्य की कृपा ये नहीं मिलती। जब हम लोग कुछ करते हैं, तब कुछ पाने का अवसर हम लोगों को मिल जाता है। इसी को कहते हैं कृपा। क्री मतलब करना और पा माने पाना। अगर हम कुछ करते हैं, तब जाकर के हमें कुछ मिलता है, तब पाने के अधिकारी हम लोग बनते हैं। तो हम लोग ये आयोजन जो कर रहे हैं, इसी आयोजन के कारण से हम लोगों को ये सत्संग का सौभाग्य मिल जाता है। आदि शंकराचार्य भगवान कहते हैं कि दुर्लभम त्रयमत्रैव दैवानुग्रह हेतुकम।
ବିବେକ ଚୂଡ଼ାମଣି ଏକ ଗ୍ରନ୍ଥ लिखले ଆଦି ଶଙ୍କରାଚାର୍ଯ୍ୟ ଭଗବାନ। କହିଲେ କି ବିବେକ ଚୂଡ଼ାମଣି, ଚୂଡ଼ାମଣି କହେସନ୍ ମସ୍ତକର ଉପରେ ଯେନ୍ ମା ମାନଙ୍କର ଥିସି, ତାହାକେ କହେସନ୍ ଚୂଡ଼ାମଣି। ତ ବିବେକର ଚୂଡ଼ାମଣି ମତଲବ ଏ ସଂସାରେ ଯାହା କିଛି ବିବେକ ଜ୍ଞାନ ଅଛେ, ସେଥିର ଚୂଡ଼ାମଣି ଇଏ ବିବେକ ଚୂଡ଼ାମଣି ଗ୍ରନ୍ଥରେ ସେ ଲିଖିଲେ। ତ ସେଥିରେ ଗୋଟେ ଶ୍ଲୋକରେ ଲିଖିଲେ, କହିଲେ କି ଦୁର୍ଲଭମ ତ୍ରୟମତ୍ରୈବ, ଏ ସଂସାରରେ ତିନିଟା ବସ୍ତୁ ଦୁର୍ଲଭ ହେ, ସେଟା ନିଜର ପୁରୁଷାର୍ଥରେ ମନୁଷ୍ୟ ଅର୍ଜନ ନାଇଁ କରିପାରେ। ଦୁର୍ଲଭମ ତ୍ରୟମତ୍ରୈବ ଦୈବାନୁଗ୍ରହ ହେତୁକମ। ଜବ ଦୈବ ଅନୁଗ୍ରହ କରସନ୍, ଭଗବାନ ଅନୁଗ୍ରହ କରସନ୍, ଭଗବାନଙ୍କର କୃପା ହେଲେ ଯାଇକରି ଇଏ ତିନିଟା ଦୁର୍ଲଭ ସୁଲଭ ହେଇଯାଏସି ମନୁଷ୍ୟ। କାଣା କାଣା କହିଲେ? କହିଲେ କି ମନୁଷ୍ୟତ୍ୱಂ ମୁମୁକ୍ଷୁ ମଙ୍ଗଳହାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ଦଶରଥ ଅଜିର ବିହାରୀ। ଜୟ ରାମ ରାମ। ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।